Hello students, welcome to my class. ଦେଖ ପିଲେ, ତ ଲାଷ୍ଟ କ୍ଲାସ୍ କ'ଣ ହେଇଥିଲା? ଏକ୍ସରସାଇଜ୍ 7K ର କ୍ୱେଶ୍ଚିନ୍ ନମ୍ବର 9 ଯାଇ କମ୍ପ୍ଲିଟ୍ ହେଇଯାଇଥିଲା, ହଁ ନା? ଆଜି କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 10 ଆଉ 11 ସରିଦେବା ଏ କ୍ଲାସ୍ରେ, ଠିକ୍ ଅଛି ନା ପିଲେ? ତ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର ପିଲେ 10। ଦେଖ, କ୍ୱେଶ୍ଚିନ୍ ନମ୍ବର କ'ଣ ଦେଇଛି, ଆମେ କେମିତି ସଲ୍ଭ କରିବା ପିଲେ। Assuming the validity of the operation on the RHS. ଦେଖ ପିଲେ, କିଛି ଆମ କ୍ୱେଶ୍ଚିନ୍ ଦେଇଛି ହେଲା, କିଛି ଫର୍ମାଟ୍ ଦେଇଛି ପିଲେ। ଦେଖ, ନର୍ମାଲି ଆମ କ୍ୱେଶ୍ଚିନ୍ କ'ଣ ଥିଲା ଆମର? କିଛି ଗୋଟେ ପାରାମେଟ୍ରିକ୍ ବା କିଛି ଗୋଟେ କ'ଣ ଥିଲା ଆମର? ଗୋଟେ ଫାଇନାଇଟ୍ ଭ୍ୟାଲୁ ଥିଲା ପରେ ଆମର ଫଙ୍କସନ୍ଟା କ'ଣ ଥିଲା? ଫାଇନାଇଟଲି ଥିଲା। ଏବେ ଏ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ବୋଲେ ଇନଫାଇନାଇଟ୍ ଫଙ୍କସନ୍ ଦେଇଛି ଗୋଟେ, ଠିକ୍ ଅଛି ନା? ତ ସେ କହିଲା କ'ଣ ଏଠି ଆମକୁ କିଛି ଆମେ ଏଜ୍ୟୁମ୍ କରିବାକୁ ପଡ଼ିବ କ୍ୱେଶ୍ଚିନ୍ କରିବାକୁ ହେଲା। ଆଉ କ'ଣ କରିବା ପିଲେ? ଆମେ dy by dx ର ଭ୍ୟାଲୁ ଫାଇଣ୍ଡ କରିବା। ଆଇଡ଼ିଆ ହେଇଯିବ, କିଛି ବଡ଼ ହାର୍ଡ଼ କ୍ୱେଶ୍ଚିନ୍ କିଛି ନାହିଁ ପିଲେ, ଟିକେ ମନେ ରଖିବାକୁ ପଡ଼ିବ ହେଲା, ତ ଆରାମସେ ସଲ୍ଭ ହେଇପାରିବ। ତ ହେଲା ପିଲେ କ୍ୱେଶ୍ଚିନ୍ ନମ୍ବର 10। ଦେଖ, କ୍ୱେଶ୍ଚିନ୍ ନମ୍ବର କ'ଣ ଦେଇଛି ପିଲେ? ବିଟ୍ ନମ୍ବର 1 ଦେଲା ହେଲା। ଫାର୍ଷ୍ଟ ତମେ ଲେଖିଦିଅ, ଫାଇଣ୍ଡ କହିଛି ପିଲେ ସିଏ dy by dx। ତମକୁ dy by dx ର ଭ୍ୟାଲୁ ପଚାରିଲା by using assuming some value in RHS, ଠିକ୍ ଅଛି ନା? ତ କ'ଣ ଦେଖଲା, କ୍ୱେଶ୍ଚିନ୍ ନମ୍ବର 1 ଦେଖିବା ପିଲେ। କ୍ୱେଶ୍ଚିନ୍ ଦେଇଛି y equal to root over of sin x plus root over of, ଏ ଚାଲିଛି ପିଲେ ହେଲା, sin x plus root over of sin x plus ଇଏ ଚାଲିଲା ପିଲେ ଏମିତି, ଇଏ ଚାଲିଛି, ଇଏ ରିଟର୍ନ ଚାଲିଛି ଏମିତି, ଠିକ୍ ଅଛି ନା ପିଲେ? ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଲା ପିଲେ ହେଲା। ଇଏ କ'ଣ ହେଲା? କିଛି ଆମର ଏଣ୍ଡିଂ ହେଇକି ଏଇଠି ଆମର ଏମିତି ଆଉ ଦେଇଛି ପିଲେ, କିଛି ଆମର ଏଣ୍ଡିଂ ହେଇ ଚାଲିଛି ହେଲା, ଏଇଟା ଚାଲିଛି ଭ୍ୟାଲୁଟା ଏମିତି। ଇଏ ହେଲା ପିଲେ କ୍ୱେଶ୍ଚିନ୍ ନମ୍ବର ହେଲା। ଦେଖ, ନର୍ମାଲି ଗୋଟେ କ୍ୱେଶ୍ଚିନ୍ ଆମେ ଏବେ ଏକ୍ଜାମ୍ପଲ୍ରେ କରିଥିଲେ, କ'ଣ କରିଥିଲେ ବା କ୍ୱେଶ୍ଚିନ୍ ନମ୍ବର କେମିତି ଥିଲା? ଓନ୍ଲି କ'ଣ ଥିଲା? Sin x, sin x, sin x ତିନିଟା ଭ୍ୟାଲୁ ଥିଲା ପିଲେ, ବା y y y ଥିଲା। ତ ସେ କେସ୍ରେ କ'ଣ ହେଇଥିଲା ଆମର? ଇଜିଲି ସ୍କୋୟାରିଂ କରି କରି କାଟି ଦେଇଥିଲା ପିଲେ, ଠିକ୍ ଅଛି ନା? ବଟ୍ ଏ କେସ୍ରେ କ'ଣ ଅଛି ପିଲେ? ଇଏ ଯେଉଁ ଡଟେଡ୍ ଲାଇନ୍ ଦେଇଛି ନା ପିଲେ, ୟାର ମିନିଂ ହେଉଛି ସେ ଅପ୍ ଟୁ ଇନଫାଇନାଇଟ୍ ନମ୍ବର ଚାଲିଛି ପିଲେ, ମନେ ରହିଲା ନା ନାହିଁ? ତ ଇଏ ଫଙ୍କସନ୍ଟା କ'ଣ ଅଛି ଆମର? ଇନଫାଇନାଇଟ୍ ସିରିଜ୍ କହିପାରିବା ଆମେ। ଫଙ୍କସନ୍ଟା କ'ଣ ଅଛି ଆମର? ଇନଫାଇନାଇଟ୍ ସିରିଜ୍ରେ ଅଛି ପିଲେ। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ଏବେ ସପୋଜ ଦେଖ ପିଲେ, ମୋ ପାଇଁ କ'ଣ ଅଛି? ଗୋଟେ ସମୁଦ୍ର ଅଛି ପିଲେ, ଭାବିଦିଅ ହେଲା। ସମୁଦ୍ର କ'ଣ କଲି ମୁଁ ଗୋଟେ ଢାଳେ ପାଣି କାଢ଼ିଦେଲି ପିଲେ, କିଛି ଫରକ ପଡ଼ିବ କି? ସମୁଦ୍ର ହିଁ ରହିବ କି ନାହିଁ? ହଁ କି ନାହିଁ ପିଲେ? ଦେଖ, ଭାବିଦିଅ ରେ, ଇଏ ସବୁ ଆମର ସମୁଦ୍ର ହେଇଗଲା, ଗୋଟେ ପଏଣ୍ଟ ପାଣି କାଢ଼ିଦେଲି ପିଲେ ଏରିଆରୁ। ତ ସେ କେସ୍ରେ କ'ଣ ହେବ? ଆ ଉପରେ କିଛି ଆମର ଏଫେକ୍ଟ ପଡ଼ିବନି ପିଲେ, ସେ କ'ଣ ଗୋଟେ ସମୁଦ୍ର ହିଁ ରହିବ। ବୁଝା ପଡ଼ୁଛି ନା? ନଦୀରେ କେହି ହେବନି ସେ ଆମର। ଆଇଡ଼ିଆ ହେଉଛି ନା ପିଲେ? ଠିକ୍ ସେମିତି ଦେଖ, ଏଇଠି ଫଙ୍କସନ୍ଟା କ'ଣ ଅଛି ପିଲେ? ଏଠି ଆମର ଷ୍ଟାର୍ଟିଂ ହେଲା ଏଇଠୁ, ଇଏ କ'ଣ ଅଛି ଆମର? ଇନଫାଇନାଇଟ୍ ସିରିଜ୍ରେ ଅଛି ପିଲେ, ଇନଫାଇନାଇଟ୍ ନମ୍ବର ଅଛି ହେଲା। ତ କ'ଣ କଲି ଏଇଠି ମୁଁ ଇଏ ପାର୍ଟ କ'ଣ କଲି ମୁଁ ଏଠି ଆଉ ଛାଡ଼ିଦିଅ ବୋଲେ, ଏତିକି ମୁଁ କାଟିଦିଅ ଭାବିଦିଅ। ସପୋଜ କ'ଣ କଲି ମୁଁ ଏ ପାର୍ଟକୁ ସେପାରେଟ୍ କରିଦେଲି ହେଲା। କଲେ ବି କ'ଣ ଦେଖ ପିଲେ ଅଛି, ଇଏ ବି କ'ଣ ହେବ? Root over of sin x plus root over of sin x plus ତାପରେ କ'ଣ ଥିବ? Root over of sin x। ଇଏ ବି କ'ଣ କଲା ଆମର? ଇନଫିନିଟ୍ ନମ୍ବର ଗଲା, ହଁ କି ନାହିଁ ପିଲେ? ତ ଆର ମିନିଂ ଆକ୍ଚୁଆଲି କ'ଣ ହେଲା ଏଠି ଆମେ ବା ଆମେ ଏଠି କ'ଣ ପାଇଲେ ଦେଖ ପିଲେ। ଫାର୍ଷ୍ଟ ଦେଖ, ଗିଭେନ୍ ଲେଖି ଦେଉଛି। ଗିଭେନ୍ ହେଉଛି ପିଲେ କ'ଣ ଆମର? Y equal to given ଅଛି ରୁଟ୍ ଓଭର ଅଫ୍ ଇଏ ହେଲା sin x plus root over of sin x plus root over of sin x plus ଇଏ ଚାଲିଛି ପିଲେ ହେଲା ନା? କ'ଣ କଲି ମୁଁ ଦେଖ ପିଲେ, ତମେ ଦେଖିବ ହେଲା, ଯୋଉଠି ଭ୍ୟାଲୁ କ'ଣ ହେଉଛି ରିପିଟ୍ ହେଉଛି, ମନେ ରଖ ଏଇଟା, ଯୋଉଠି ଭ୍ୟାଲୁ କ'ଣ ହେଲା ରିପିଟ୍ ହେଲା। ଦେଖ, ଏଇଠି କ'ଣ ଅଛି? ସ୍କୋୟାର ରୁଟ୍ ଅଛି ନା ନାହିଁ ପିଲେ? ଦେଖ, ଏଇଠି କ'ଣ ହେଲା? ସ୍କୋୟାର ରୁଟ୍ ଆଇଲା, ତାହେଲେ ଏ ପଏଣ୍ଟରୁ କ'ଣ ହେଲା? ଏ ପଏଣ୍ଟର ଭ୍ୟାଲୁ କ'ଣ ହେଲା? ଆଉ ରିପିଟ୍ ଚାଲିଛି ପିଲେ। ଯୋଉଠି ତମର ରିପିଟ୍ ଚାଲିଛି ଦେଖ, ଟୋଟାଲ ଭ୍ୟାଲୁ ହେଉଛି y ନା ପିଲେ, ତ ଏଠୁ ଏ ଭ୍ୟାଲୁ ବି କ'ଣ ହେବ? Y ହିଁ ହେବ ପିଲେ, ମନେ ରଖିବ ହେଲା। ତ ଆମେ କ'ଣ କଲେ ଏଠି? ଆମେ ଇଏ ପାର୍ଟକୁ କ'ଣ କଲେ? ଆମେ y ବୋଲି ଗୋଟେ ଏଜ୍ୟୁମ୍ କରିଦେଲେ। ବୁଝା ପଡ଼ୁଛି ନା ପିଲେ? କ୍ୱେଶ୍ଚିନ୍ ବି ଆମକୁ ଦେଇଛି ପିଲେ, କ୍ୱେଶ୍ଚିନ୍ ବି କ'ଣ ଦେଇଛି? By assuming some value on RHS, prove or find dy by dx, ଏତିକି ସେ କହିଲା ପିଲେ ହେଲା। ତ କ'ଣ କଲି ମୁଁ ଏଠି ଏ ପାର୍ଟରୁ ଏଇଠୁ ପିଲେ ଏତିକି କ'ଣ କଲି ମୁଁ ଏଠି ଆକୁ y ନେଇଗଲି ପିଲେ ହେଲା। ଯଦି ମୁଁ ଏ ପାର୍ଟକୁ y ନେଇଗଲି ତ କ'ଣ ରହିଲା ପିଲେ? ତ y equals to ଦେଖ, ଇଏ କ'ଣ ରହିଲା? ରୁଟ୍ ଓଭର ଫାର୍ଷ୍ଟଟା ରହିଲା ପିଲେ, sin x କୁ sin x ବି ରହିଲା, ଇଏ କ'ଣ ହେଲା ଏଠି ଆମର ପ୍ଲସ୍ y ହେଇଗଲା ପିଲେ। ମନେ ରଖ, ଇଏ sin x plus y ପିଲେ, ଏଙ୍ଗେଲରେ ପ୍ଲସ୍ ପକାଇବନି, ଇଏ ସେପାରେଟଲି କ'ଣ ଅଛି? ପ୍ଲସ୍ରେ ଅଛି। ଏତିକି ପାର୍ଟ କ'ଣ କଲି ମୁଁ ଆଉ ଥରେ y ନେଇଗଲି ପିଲେ ହେଲା। ଇଏ ଅଲରେଡ଼ି କ'ଣ ଥିଲା? Y ଥିଲା, ଆଉ ଥରେ କ'ଣ କଲି ମୁଁ ୟାକୁ y ନେଇଗଲି ଏତିକି ପାର୍ଟକୁ। ଇଏ ହେଲା କ'ଣ ଆମର ଇନଫିନିଟି ସିରିଜ୍ ପିଲାକୁ ଆଉ କ'ଣ କହିବା ଆମେ? ଇନଫିନିଟି ସିରିଜ୍ କହିବା, ମନେ ରଖ ଏଇଟା ହେଲା। ଆଚ୍ଛା, ଯଦି ଆକୁ ମୁଁ y ନେଇଗଲି, ଦେଖ ଏବେ କ'ଣ କରିବି? ଫାର୍ଷ୍ଟ କ'ଣ ସ୍କୋୟାରିଂ କରିଦେବା both side, squaring on both side, ତ ଇଜି ହେବ ପିଲେ ହେଲା। ତ କ'ଣ ପାଇଲେ? Y square equal to ପିଲେ sin x plus y ହେଇଗଲା।
ଦେଖ, ଇଏ ଫାର୍ଷ୍ଟ ଏତିକି ସବୁ ହେଇଗଲା। ନେକ୍ସଟ କାମ କ'ଣ ଅଛି ନା ଏବେ ଡେରିଭେଟିଭ୍ କରିଦିଆକୁ ଆନ୍ସର୍ ପଳେଇ ଆସିବ। Differentiation or differentiating on both side with respect to କ'ଣ କରିବା ପାଇଁ ଆମେ ଏଠି x କରିଦେବା। ତ d by dx y square equal to d by dx sin x plus dy by dx ହେଇଗଲା ନା? ଦେଖ, ଏଠି କ'ଣ ପାଇବା ପିଲେ? Y square କ'ଣ ହେବ ପିଲେ? X power n format ଅଛି ନା, ତ 2y into dy by dx, ଆକୁ ଲେଫ୍ଟ ସାଇଡ୍ ନେଇଯାଅ, minus dy by dx equal to ପିଲେ sin x ର ଡେରିଭେଟିଭ୍ ହେଉଛି cos x। ତ ଏଠି ଆମେ କ'ଣ ପାଇଲେ ପିଲେ? ଯଦି ମୁଁ ଏଠି dy by dx common କାଢ଼ିଦେଲି ନା, ତ କ'ଣ ରହିଲା? 2y minus 1 equal to ହେଉଛି cos x। और this implies to କ'ଣ ହେବ ପିଲେ? Dy by dx equal to, ଆକୁ ବାଇ କରିଦିଅ ପିଲେ, ତ cos x divided by ହେଉଛି 2y minus 1। ତ ଇଏ ହେଇଗଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 10ର ବିଟ୍ 1ର ଆନ୍ସର୍ ପିଲେ। କିଛି ହାର୍ଡ ନାହିଁ ପିଲେ, ଏତିକି ଖାଲି ମନେ ରଖ। ଦେଖ, ତମକୁ କହିଥିଲି ଫାର୍ଷ୍ଟ, ଖାଲି ମନେ ରଖିବାକୁ ପଡ଼ିବ। ଯେଉଁଠି ତୁମର ରିପିଟ୍ ହେଉଛି ନା ପିଲେ, ତୁମେ ସେଇଠୁ କ'ଣ କରିବ? ଆଉ ଥରେ y ନେଇଯିବ। କାହିଁକି y value କ'ଣ ହେବ? ରିପିଟ୍ ହେଇ ଚାଲିଛି ପିଲେ, ହେଲା ନା? ତ y ନେଇଗଲ, ସ୍କୋୟାରିଂ କଲେ, ସଲ୍ଭ କରିଦେଲ। ଏ ଫାର୍ଷ୍ଟ ପାର୍ଟ ହେଇଗଲା। ଏବେ କ'ଣ କରିବା ଆମେ? ଆଉ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା, ହେଲା? ସେମ୍ ଟାଇପ୍ ପିଲେ, ସେ ବି ସେମ୍ ଟାଇପ୍ କ୍ୱେଶ୍ଚିନ୍ ଆମର। ଦେଖ କ'ଣ ଦେଇଛି କ୍ୱେଶ୍ଚିନ୍, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 10ର ବିଟ୍ ନମ୍ବର 2 ପିଲେ, କ୍ୱେଶ୍ଚିନ୍ ଦେଇଛି y equal to, ଦେଖ ଇଏ କ'ଣ କରୁଛି, ଗୋଟେ ସିରିଜ୍ ଦେଇଛି ପିଲେ, ଟିକେ ଲେଖୁଛି ଆମ ନର୍ମାଲ ଫର୍ମାଟ୍ରେ କିଛି। ଏଇଟା ଦେଇଛି ପିଲେ ଆମର 1 ବାଇ ହେଲା ଡିଭାଇଡ଼ ଦେଇଛି, ତ x ଦେଲା ବେଲେ plus 1 by x plus 1 by x plus ଏ ଚାଲିଲା ବେଲେ ଏଇଟାର ଫର୍ମାଟ୍ଟା ଗୋଟେ ଲାଇନ୍ରେ ଦେଇଦେଇଛି ସେ। ଆକ୍ଚୁଆଲି ଏ ଫର୍ମାଟ୍ରେ ଅଛି ପିଲେ ସେ, ଠିକ୍ ଅଛି ନା? ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ଆଗେନ୍ ସେମ୍ ଇଜି ପିଲେ। ଦେଖ, ସଲ୍ୟୁସନ୍ ଫାର୍ଷ୍ଟ କ'ଣ ଲେଖିବା? ଗିଭେନ୍। ଗିଭେନ୍ ତ କ'ଣ ଅଛି? Y equal to ଦେଇଛି 1 by x plus 1 by x plus 1 by x plus ଏ ଚାଲିଲା ଆମର। ତ ଇଏ ବି କ'ଣ ଅଛି? ଗୋଟେ ଇନଫିନିଟି ସିରିଜ୍ ଦେଇଛି ପିଲେ, ହେଲା? ମୁଁ କ'ଣ କହିଥିଲି? ଇନଫିନିଟି ସିରିଜ୍ କ'ଣ ହେବ ପିଲେ? ଆମେ ଦେଖିବା କେଉଁଠି ରିପିଟ୍ ହେଉଛି ସେ ଆମର। ଦେଖ, ଇଏ 1ରେ ଷ୍ଟାର୍ଟିଂ ହେଇଥିଲା ପିଲେ, ଆଉ ଥରେ କ'ଣ ହେଲା? 1 ପ୍ଲେସ୍ରେ ରିପିଟ୍ ହେଲା। ତ ଏଠୁ କ'ଣ କରିବା ଆମେ? ଏଠି 1 ପ୍ଲେସ୍ରେ କ'ଣ କରିବା? ଆଉ ଥରେ y ନେଇଯିବା ପିଲେ, ହେଲା? ତ କ'ଣ ଲେଖୁଛି ଦେଖ, ଏଠି y equal ଲେଖିଦେବା 1 ବାଇ x plus, ଦେଖ ପିଲେ, ଇଏ y ହେଇଗଲା ଆଉ ଥରେ, ତାକୁ ମୁଁ y ନେଇଗଲି ଏଠି। ତ ଇଜି ହେଇଗଲା ନା? ଏତିକି ଯଦି ମୁଁ y ନେଇଗଲି, ତ କ୍ୱେଶ୍ଚିନ୍ କ'ଣ ହେଇଗଲା ପିଲେ? Y equal ହେଇଗଲା 1 by x plus y ହେଇଗଲା, ହେଲା? ଆକୁ କଲି ମୁଁ ଏଜ୍ୟୁମ୍ କଲି y ବୋଲି। ଆଉ କାମ କରିବା, ସ୍କୋୟାରିଂ କରିଦେ, ମଲ୍ଟିପ୍ଲାଏ କରିଦେବେ ବୋଥ୍ ସାଇଡ୍। ତ xy plus y square equal to 1 ହେଇଯିବ ନା? ସରିଲା। ଏବେ କାମ କ'ଣ ପିଲେ? Differentiating on both side with respect to କରିଦେବା ପିଲେ x। ତ କ'ଣ ପାଇବା? D by dx xy plus d by dx y square equal to d by dx 1 ହେଇଗଲା। ତ ଦେଖ, ଇଏ କ'ଣ ହେଲା? X into dy by dx plus y into dx by dx plus ଇଏ କ'ଣ ପିଲେ? 2y dy by dx equal to 0, ହଁ କି ନାହିଁ? ଆକୁ ଡେରିଭେଟିଭ୍ ଦେଖ କ'ଣ ହେଲା? ଇଏ ଆମର ଅଛି କ'ଣ? Dy by dx। ଏଇଠି ବି କ'ଣ ଅଛି? Dy by dx। ଇଏ ତ 1 ହେଇଗଲା। ଯଦି ମୁଁ ଏଠି dy by dx common କାଢ଼ିଦେଲି, ତ କ'ଣ ରହିଲା? X plus 2y equal to, ଆଗ ରାଇଟ୍ ସାଇଡ୍ ନେଇଯାଅ, ମାଇନସ୍ y ଆସିଲା। ତ ପିଲେ, dy by dx equal to କ'ଣ ପାଇବା? Minus y by x plus 2y। ତ ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 10ର ବିଟ୍ ନମ୍ବର 2ର ଆନ୍ସର୍ ପିଲେ। ଓକେ ନା? ତ ଇଜି ନା ପିଲେ? ଆକୁ ବି କପି କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପରେ। I Hope copy ହେଇଗଲା ପିଲେ। ତାପରେ କ୍ୱେଶ୍ଚିନ୍ ଯିବା ନା? ଦେଖ, ତାପରେ କ୍ୱେଶ୍ଚିନ୍ କ'ଣ ଅଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା। ଦେଖ ପିଲେ, ନେକ୍ସଟ କ'ଣ ଅଛି? ବିଟ୍ ନମ୍ବର 10ର, ସରି, କ୍ୱେଶ୍ଚିନ୍ ନମ୍ବର 10ର ବିଟ୍ ନମ୍ବର 3 କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ ଦେଇଛି କ୍ୱେଶ୍ଚିନ୍? କିଛି ଏଇଟା ଦେଇଛି ପିଲେ, y equals to ln of x plus ln of x plus ln of x plus, ଇଏ ଚାଲିଲା ପିଲା ଆଉଥରେ ଯାହା ବି ଅଛି ହେଲା, ବ୍ରାକେଟ୍ ଯାହା ଦେଇଛି। ଦେଖ, କ୍ୱେଶ୍ଚିନ୍ଟା ଆଗେନ୍ କ'ଣ ଅଛି ପିଲା ଆମର? ଇନଫିନିଟି ସିରିଜ୍ରେ ହିଁ ଦେଇଛି।
ହେଲା ନା? ଦେଖ, କ'ଣ କରିବା ସଲ୍ୟୁସନରେ। ଫାର୍ଷ୍ଟ ଲେଖିଦେବ ଗିଭେନ୍। ଗିଭେନ୍ କ'ଣ ଅଛି? Y equal to ln of x plus ln of x plus ln of x plus ଇଏ ଚାଲିଲା, ଠିକ୍ ଅଛି ନା? ଦେଖ, ରିପିଟ୍ କେଉଁଠୁ ହେଉଛି? ଷ୍ଟାର୍ଟିଂ ଅଛି ଲନ୍ରେ ନା, ତ ଲନ୍ ଷ୍ଟାର୍ଟିଂ ହେଲେ କ'ଣ ହେଲା? ଏଠୁ ରିପିଟ୍ ଅଛି ପିଲେ। ଏ ପାର୍ଟରୁ ସେ କ'ଣ ହେଲା? ଏଠି ରିପିଟ୍ ଚାଲିଛି, ହେଲା। ତ କ'ଣ କରିବା ଏବେ? ଏ ପାର୍ଟ କ'ଣ କରିବି ମୁଁ ଏଠି? Y ନେଇଯିବି ଆଉ ଥରେ। ତ କ'ଣ ଲେଖିପାରିବି ଏଠି? Y equal to କ'ଣ କଲି? ଲନ୍ ଅଫ୍ x plus ଆକୁ ମୁଁ y ନେଇଗଲି ପିଲେ, ହେଲା। ତ ଇଏ ହେଇଗଲା ଏବେ କ୍ୱେଶ୍ଚନ୍। ନେକ୍ସଟ କାମ କ'ଣ ହେବ ଏବେ? Differentiating on both side with respect to x କରିଦେବା। ତ dy by dx equal to d by dx of ହେଲା ପିଲେ ln of x plus y। ଦେଖ, dy by dx equal to, ଦେଖ ଏଠି କ'ଣ ପାଇବା? Ln of କ'ଣ ଅଛି ପିଲେ? ଭାବିଦିଅ ଇଏ u ଭାବିଦିଅ ପିଲେ। Ln u କ'ଣ ହେବ? 1 by u ନା? ତ 1 by x plus y into d by dx of କ'ଣ ହେବ? ଯାହାକୁ ତମେ u ନେଇଥିଲ, ମାନେ x plus y। ତ କ'ଣ ପାଇବା? Dy by dx equal to 1 by x plus y, derivative of x କ'ଣ ହେବ ପିଲେ? 1 plus derivative of y କ'ଣ ହେବ? Dy by dx। ଠିକ୍ ହେଲା ଏତିକି? ଦେଖ, ତାପରେ କ'ଣ କରିବା? Dy by dx equal to ଆକୁ ମଲ୍ଟିପ୍ଲାଏ କରିଦିଅ ପିଲେ। ତ which implies to dy by dx equal to multiply କର, ତ କ'ଣ ପାଇବା? 1 by x plus y plus 1 by x plus y into ହେଉଛି ପିଲେ dy by dx। ଠିକ୍ ଅଛି ନା? ଆକୁ ୱାନ୍ ସାଇଡ୍ ନେଇଯିବା ନା ଏବେ? ଯଦି ଆକୁ ଆମେ ୱାନ୍ ସାଇଡ୍ ନେଇଯିବା, ତ କ'ଣ ପାଇବା? ତ dy by dx minus 1 by x plus y into dy by dx is equal to ହେଉଛି ପିଲେ 1 by x plus y। Common କାଢ଼ିଦିଅ। ଯଦି ମୁଁ dy by dx common କାଢ଼ିଦେଲି, ତ କ'ଣ ରହିଲା? 1 minus 1 by x plus y equal to 1 by x plus y। So ପିଲେ, dy by dx ଇଏ କ'ଣ ରହିଲା? X plus y minus 1 by x plus y equal to ହେଉଛି 1 by x plus y। ତ ଏ ଦୁଇଟା କ୍ୟାନସେଲ୍ ହେଇଗଲା କି ନାହିଁ? ଆକୁ ଡିଭାଇଡ଼ କରିଦିଅ ଏଥର। ତ ପିଲେ, dy by dx equal to, ଆଚ୍ଛା, ଏଇଟା ଆମର ପ୍ଲସ୍ରେ ଥିଲା ନା, ଠିକ୍ ଅଛି ପିଲେ। ତ କ'ଣ ଫିଲ୍ ରହିଲା? 1 by x plus y minus 1। ତ ଇଏ ହେଇଗଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 10ର ବିଟ୍ ନମ୍ବର 3ର ଆନ୍ସର୍। ଇଏ ବି ଇଜି ନା ପିଲେ? ଖାଲି ତୁମକୁ ଲାକୁ y ନେଇଗଲ, ସଲ୍ଭ କଲ, ସରିଲା ଆନ୍ସର୍। ଓକେ ନା? କପି କରିଦିଅ ପିଲେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 11କୁ ଯିବା ପିଲେ। ତ ଇଏ ସରିଲା ପିଲେ। ଏବେ କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 10 ସରିଲା ନା, 11କୁ ଯିବା। ଦେଖ, କ୍ୱେଶ୍ଚିନ୍ 11 କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ଦେଖ ପିଲେ, କ୍ୱେଶ୍ଚିନ୍ 10 ଯେମିତି ଇଜି ଥିଲା ବେଲେ, କ୍ୱେଶ୍ଚିନ୍ 11 ବି ପୁରା ଇଜି ପିଲେ, ହେଲା। ଦୁଇଟା କ୍ୱେଶ୍ଚିନ୍ ଦିଟା ଅଛି, ଆଉ ଦୁଇଟା କ୍ୱେଶ୍ଚିନ୍ ଇଜି ଅଛି ପିଲେ, ହେଲା ନା? ସଲ୍ଭ କରିଦେବା ନା? ଦେଖ, କ୍ୱେଶ୍ଚିନ୍ 11 ବିଟ୍ ନମ୍ବର 1। କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ ଦେଇଛି? If cos y equal to x into cos of a plus y, okay, then ସେ କହିଲା ପିଲେ, then prove that dy by dx equals to cos square of a plus y divided by sin a। Question କ'ଣ ଦେଇଛି ପିଲେ? Cos square of a plus y divided by ଦେଇଛି ପିଲେ sin a। ଇଏ ହେଲା କ୍ୱେଶ୍ଚିନ୍ ଆମର, ହେଲା। ଆକୁ ଭ୍ୟାଲୁ ଆମ ଗିଭେନ୍ ଅଛି ଏଇଟା, ଆକୁ ଆମେ ଶୋ କରିବା ପିଲେ, ହେଲା। ଦେଖ, ସଲ୍ୟୁସନ୍ କ'ଣ କରିବା? ଟିକେ ଆମକୁ ଟିକେ ଆପ୍ଲାଏ କରିବାକୁ ପଡ଼ିବ ମଝିରେ, ହେଲା। ଫାର୍ଷ୍ଟ ନା ମଝିରେ ଆପ୍ଲାଏ କରିବାକୁ ପଡ଼ିବ, ଆନ୍ସର୍ ପଳେଇ ଆସିବ ପିଲେ। ଫାର୍ଷ୍ଟ କ'ଣ ଲେଖିଲି? ଗିଭେନ୍ ଲେଖିଲି ପିଲେ, cos y equal to ହେଉଛି x into cos of a plus y। ଏତି ଫାର୍ଷ୍ଟ ଗିଭେନ୍ ଅଛି ଆମର, ହେଲା। ମୋତେ କ'ଣ ଦରକାର ଅଛି? Dy by d, ମୋତେ ଭ୍ୟାଲୁ ଦରକାର ଅଛି ପିଲେ। ତ କ'ଣ କରିବା? ଫାର୍ଷ୍ଟ ଆମେ ଏଠି differentiating on both side with respect to x କରିଦେବା। ତ d by dx cos y equal to d by dx x into ହେଉଛି ପିଲେ cos of a plus y। ଦେଖ, cos y derivative କ'ଣ ହେବ ପିଲେ? Minus sin y, minus sin y into dy by dx equal to, ଆକୁ ତମେ u into v ର ଫର୍ମୁଲା ପକାଇ ଦିଅ। ତ କ'ଣ ହେବ? X into d by dx of ହେଉଛି ପିଲେ cos of A plus y plus, ଦେଖ ଇଏ କ'ଣ ରହିଲା, plus cos of a plus y into ହେବ ପିଲେ d by dx of ହେଉଛି x। ତ which implies to କ'ଣ ପାଇବା? Minus sin y into dy by dx equal to, ଦେଖ ଇଏ x କୁ x ରହିଲା ପିଲେ, cos of କ'ଣ ଅଛି? A plus y ଅଛି। ତ ଆକୁ ଯଦି u ଭାବିଦେଲି ପିଲେ, cos u derivative କ'ଣ ହେବ? Minus sin u। ତ ଇଏ ହେଇଗଲା କ'ଣ? Minus sin of a plus y, ତ ଇଏ ବ୍ରାକେଟ୍ ରହିବ ପିଲେ, ହେଲା, ଇଣ୍ଟୁ କ'ଣ ହେବ? D by dx of ଯାହାକୁ ତମେ u ନେଇଥିଲ, ତ a plus y ରହିଲା, ପ୍ଲସ୍ cos of ଅଛି ପିଲେ a plus y, dx by dx କ'ଣ ଅଛି? 1 ଅଛି ପିଲେ, ତ ଛାଡ଼ି ଦିଅ, 1 ହେଇଗଲା। ତ କ'ଣ ପାଇବା ଦେଖ, minus sin y dy by dx ଲେଖୁଛି ପିଲେ, ହେଲା, ଟିକେ ଇକ୍ୱାଲ୍ସ ଟୁ ଦେଖ କ'ଣ ଅଛି, ଆକୁ ଗୁଣି ଦିଅ ପିଲେ, ଇଏ ହେଲା equals to minus x into sin of a plus y into derivative of a ହେଉଛି ପିଲେ 0 ପ୍ଲସ୍ ଇଏ ହେଉଛି dy by dx, ହେଲା, ପ୍ଲସ୍ କ'ଣ ରହିଲା ପିଲେ? Cos of ହେଉଛି a plus y। ଏତିକି ପାଇଲା ଆମେ। ତ କାମ କରିବା, ଆକୁ ଆମେ ଲେଫ୍ଟ ସାଇଡ୍ ନେଇଯିବା ନା, ତ dy by dx ଅଛି ପିଲେ, ତ ମୁଁ ଲେଫ୍ଟ ସାଇଡ୍ ନେଇ କ'ଣ କଲି? Dy by dx common କାଢ଼ିଦେଲି। ତ କ'ଣ ରହିଲା? ଇଏ ତ ପ୍ଲସ୍ ହେଇଯିବ ନା ପିଲେ, ତ x into ହେଉଛି sin of a plus y, ହେଲା, ମାଇନସ୍ ରହିଲା ପିଲେ sin y equal to ହେଉଛି ପିଲେ cos of a plus y, ହେଲା। ଆକୁ ଡିଭାଇଡ୍ କରିଦେବା ନା, ତ କ'ଣ ପାଇବା? Dy by dx, ଆଉ ଟିକେ ସଲ୍ଭ କରିଦିଅ, ତାପରେ ଡିଭାଇଡ୍ କରିଦେବା ପିଲେ। ଦେଖ କ'ଣ କଲି ମୁଁ ଏଠି ଏବେ x ର ଭ୍ୟାଲ୍ୟୁ ପକେଇ ଦିଅ ପିଲେ। X ମାନେ କ'ଣ ଦେଖ ପିଲେ, ଏଇଠି ତମେ x ର ଭ୍ୟାଲ୍ୟୁ ଫାଇଣ୍ଡ କର। ଦେଖ cos y equal to ହେଉଛି x into cos of a plus y ନା, ତ which implies to x equal to କ'ଣ ହେଇଯିବ? Cos y by cos of x a plus y। ଏଇଟା ମନେ ରଖିବ ପିଲେ। ଏଠି ତମେ a value ନେଇ ଏଇଠି ପକେଇ ଦିଅ ପିଲେ, ତ କ'ଣ ପାଇବା? ଇଏ ହେଉଛି cos y by cos of ହେଉଛି ପିଲେ a plus y into ଇଏ ହେଉଛି sin of a plus y minus sin y is equal to cos of a plus y, ହେଲା। ଆଉ କାମ କରିବା ଏବେ ଆକୁ ସମ୍ କରିଦିଅ ପିଲେ, ହେଲା, କ'ଣ ପାଇବା? Dy by dx into sum କରିଦିଅ ପିଲେ, ତ କ'ଣ ରହିଲା? LCM ବାହାରିଲା cos of a plus y, ଇଏ ଉପରେ କ'ଣ ରହିଲା ପିଲେ? Cos y into sin of a plus y minus sin y into cos of a plus y equal to ହେଉଛି cos of a plus y। ଆକୁ ଗୁଣି ଦେବା ନା ପଡ଼, ତ dy by dx ଟିକେ ଲେଖିଦିଅ ଏଠି। ଦେଖ ଏ ଫର୍ମୁଲା କ'ଣ ଅଛି ପିଲେ? Sin a cos b minus cos a sin b। ତ ଫର୍ମୁଲା କ'ଣ ହେଇଯିବ ପିଲେ? Sin of ହେଉଛି a minus b। ତ ଇଏ ହେଇଗଲା sin of a ମାନେ କିଏ ଅଛି ପିଲେ? A plus y minus y divided by ହେଉଛି cos of a plus y which equal to କ'ଣ ଆସିଲା? Cos of ହେଉଛି ପିଲେ a plus y। ତ which implies ଦେଖ y କୁ y cancel ନା ପିଲେ, ତ କ'ଣ ରହିଲା? Dy by dx ଇଏ ହେଉଛି ପିଲେ sin a divided by ହେଉଛି cos of a plus y is equal to cos of a plus y। ତ ଗୁଣି ଦିଆକୁ ତ କ'ଣ ପାଇବା? Dy by dx equal to multiply କଲେ ଆସିଲା ପିଲେ cos square of a plus y divided by ହେଉଛି ପିଲେ sin a। ତ ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 11 ର ବିଟ୍ ନମ୍ବର 1 ର ଆନ୍ସର। ଏଇଠି ତ ମନେ ରଖିବାକୁ ପଡ଼ିବ ପିଲେ ଯେ x ର ଭ୍ୟାଲୁ କ'ଣ କରିବା ଆମେ ଏଠୁ କାଢ଼ିବା ପାଇଁ ଏଠି ପକାଇଦେବା। ଦେଖ କାହିଁକି ମୁଁ କରୁଛି, ନର୍ମାଲି ଡେରିଭେଟିଭ୍ କଲେ ପିଲେ ଡିଫରେଣ୍ଟ ଫର୍ମାଟ୍ରେ ଆସିବ, ବଟ୍ କ୍ୱେଶ୍ଚିନ୍ ମୁଁ କ'ଣ ଦେଇଛି ସେ ପଚାରିଲା ପିଲେ ପ୍ରୁଭ୍ this one. ଯଦି ପ୍ରୁଭ୍ ପଚାରିଲା ନା ଆମେ ଏ ଫର୍ମାଟ୍ରେ ହିଁ ଆଣିବାକୁ ପଡ଼ିବ ପିଲେ, ହେଲା। ତା ପାଇଁ ଯଦି ଆମେ ଏଠି ଭ୍ୟାଲୁ ପକାଇଦେବା ନା ତ ଇଜିଲି ଆନ୍ସର ଆସିପାରିବ। ଠିକ୍ ଅଛି ନା? କପି କରିଦିଅ ପିଲେ, ଆଉ ନେକ୍ସଟ କ୍ୱେଶ୍ଚିନ୍କୁ ଯିବାର। ତ କ୍ୱେଶ୍ଚିନ୍ ନମ୍ବର 11 ର ବିଟ୍ ନମ୍ବର 2 ଯିବା ନା ପିଲେ। ଏଥର ବିଟ୍ 1 ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଇଏ କ୍ୱେଶ୍ଚିନ୍ଟା ପିଲେ ଯେଉଁ କ୍ୱେଶ୍ଚିନ୍ ନମ୍ବର 11 ର ଇଏ ବିଟ୍ ଫାର୍ଷ୍ଟ ବିଟ୍ଟା ଏଇଟା, ଆଉ ଯେଉଁ କ୍ୱେଶ୍ଚିନ୍ ନମ୍ବର 10 ର ଲାଷ୍ଟ ବିଟ୍ଟା ହେଲା, ଏଇ ଜାଗା ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ହେଲା। ଏ କ୍ୱେଶ୍ଚିନ୍ଟା ବେଶୀ ବଡ଼ ଲାଗିବନି, ବଟ୍ ଲଙ୍ଗ କ୍ୱେଶ୍ଚିନ୍ଟା ଗୋଟେ ଏଇ ବି ହେଲା। ଆଉ ଆମର CHSE ବୋର୍ଡ଼ର କେତେଟା ଏକ୍ଜାମ୍ରେ ବି, ବୋର୍ଡ଼ ଏକ୍ଜାମ୍ରେ ବି ଆସିଛି ପିଲେ। ଠିକ୍ ଅଛି ନା? ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବି ଦେଖିପାରିବ ପିଲେ। ଏ ପ୍ରିଭିୟସ୍ ଇୟର୍ ନାଇଁ, ବାକି କେତେଟା ପ୍ରିଭିୟସ୍ ଇୟର୍ ଦେଖ କ୍ୱେଶ୍ଚିନ୍ ଯାକ ଅଛି ପିଲେ, ଯାକ ଆମର ରିପିଟ୍ ହେଉଛି କେତେ କ୍ୱେଶ୍ଚିନ୍ ବି। ତ ଇଏ ସରିଲା କ୍ୱେଶ୍ଚିନ୍ ନମ୍ବର 11, ବିଟ୍ ନମ୍ବର 1 ସରିଲା। ଏବେ ଆସିବା ବିଟ୍ ନମ୍ବର 2। ଦେଖ କ୍ୱେଶ୍ଚିନ୍ ମୁଁ କ'ଣ ଦେଇଛି, Question ଦେଇଛି ପିଲେ, if e power theta phi equals to c plus 4 into theta phi, ये क्वेश्चन है। सो that question ଦେଇଛି ପିଲେ, phi plus theta into d phi by d theta equal to ପିଲେ 0। ଏଇଟା ଆମେ ଶୋ କରିବା ପିଲେ, ଠିକ୍ ଅଛି ନା? ଦେଖ, ଫାଇ ଆଉ ଥିଟା ବେଶୀ ଡିଫରେନ୍ସ କିଛି ନାହିଁ, କନଫ୍ୟୁଜ୍ ହୁଅନି ପିଲେ, ହେଲା। ଇଏ ହେଲା ଆମର କ'ଣ ଥିଟା କହିବାକୁ, ଇଏ ହେଲା ପିଲା ଆମର ଫାଇ, ଏ ଫାଇ, ଇଏ ହେଉଛି ଥିଟା, ହେଲା ନା? ଖାଲି ସିମ୍ବଲଟା ମନେ ରଖିବ, ହେଲା। ତାକୁ ବେସ୍ କରି କ୍ୱେଶ୍ଚିନ୍ ଦେଇଛି ପିଲେ। ତ କ'ଣ ଦେଖ କ୍ୱେଶ୍ଚିନ୍ ଦେଲା, ଥିଟା ଦେଇଛି ପିଲେ, ଫାଇ ଦେଇଛି ପିଲେ, ୱିଥ୍ ରେସ୍ପେକ୍ଟ କ'ଣ କରିବା ଆମେ? ଥିଟା ସହିତ ଡିଫରେନ୍ସିଏସନ୍ କରିବା ପିଲେ। ଦେଖ, ଡି ଫାଇ ବାଇ କ'ଣ ଡି ଥିଟା ଅଛି ନା ପିଲେ, ତା ମାନେ କ'ଣ ଆମେ କ'ଣ କରିବା? ଫାଇକୁ ଡିଫରେନ୍ସିଏସନ୍ କରିବା ୱିଥ୍ ରେସ୍ପେକ୍ଟ ଟୁ ଥିଟା ସହିତ, ହେଲା। ଏଇଟା ମନେ ରଖ। ତ ସଲ୍ୟୁସନ୍ କ'ଣ କରିବା? ଫାର୍ଷ୍ଟ ଲେଖିଦେବା ପିଲେ, ଗିଭେନ୍ କ'ଣ ଦେଖ ଦେଇଛି, e power theta phi equal to c plus 4 into theta phi। ଇଏ ହେଲା କ୍ୱେଶ୍ଚିନ୍ ଆମର, ହଁ କି ନାହିଁ? ଦେଖ କେମିତି ସଲ୍ଭ କରିବା ଆକୁ। ଫାର୍ଷ୍ଟ କ'ଣ ଲେଖିଦେବା ପିଲେ, differentiating on both side with respect to, ଦେଖ ପିଲେ କ'ଣ ଆସିବ, ଥିଟା କରିବା ପିଲେ। କାହିଁକି ଥିଟା କରିବା? Because ଫର୍ମୁଲାରେ କ'ଣ ଅଛି? ୱିଥ୍ ରେସ୍ପେକ୍ଟ ଥିଟା ହିଁ ଅଛି ପିଲେ କ୍ୱେଶ୍ଚିନ୍ଟା, ତା ଅନୁସାରେ ସଲ୍ଭ କରିବା ଆକୁ। ତ କ'ଣ ଦେଖ ପାଇବା, d by d theta e power theta phi equal to d by d theta c plus d by d theta theta phi, 4 into theta phi। ଠିକ୍ ଅଛି ନା ପିଲେ? ଦେଖ, c ହେଉଛି କନଷ୍ଟାଣ୍ଟ, 0 ହେଇଯିବ ଇଏ। ଆଚ୍ଛା ଦେଖ, ଇଏ କ'ଣ ହେଲା ପିଲେ, ଭାବିଦିଅ ଇଏ ହେଉଛି ସପୋଜ you ଭାବିଦିଅ ପିଲେ। ଯଦି you ହେଲା, e power you formula କ'ଣ ହେବ? ଇ ପାୱାର you ହିଁ ଆସିବ ନା, theta phi into d by d theta କ'ଣ ହେବ ପିଲେ? Theta phi equal to 0 ସାରିଦିଅ। ଇଏ କ'ଣ ହେଲା? 4ଟା ବାହାରକୁ କାଟିଦିଅ ପିଲେ, 4 ଇଣ୍ଟୁ କ'ଣ ହେଇଗଲା? D by d theta theta phi। ଟିକେ ଚେକ୍ କରି ଦେଖ ପିଲେ, ଏଇଠି ବି ସେମ୍ ଅଛି, ଏଇଠି ବି ସେମ୍ ଅଛି ନା? ଆକୁ ଫାର୍ଷ୍ଟ ୱାନ୍ ସାଇଡ୍ ନେଇଯିବା। ତ ପିଲେ ଇ ପାୱାର ଥିଟା ଫାଇ ଟିକେ ଲେଖିଦେଉଛି ଆକୁ, ଇ ପାୱାର ଥିଟା ଫାଇ ତ ରହିଲା ଏଇଠି ଆମର, ୟାକୁ ସେମ୍ ଥାଉ, ହେଲା, d by d theta theta phi, ଆକୁ ଲେଫ୍ଟ ସାଇଡ୍ ନେଇଯାଅ, minus 4 into d by d theta, ଇଏ ହେଉଛି ଥିଟା ଫାଇ ଇକ୍ୱାଲ୍ ଟୁ 0 ହେଲା। ଏବେ କାମ କରିବା, ଏଠି କମନ୍ କାଟିଦିଅ ପିଲେ। ତ କ'ଣ ପାଇବା? ଇ ପାୱାର ଯଦି ମୁଁ ଥିଟା ଫାଇ କାଟିଦେଲି କମନ୍, ମାଇନସ୍ 4 କରିଦିଅ, ଇଏ କ'ଣ ହେଲା ପିଲେ? D by d theta theta phi ରହିଲା ପିଲେ, ଇକ୍ୱାଲ୍ ଟୁ 0। ଏଇଠୁ ଜିନିଷ ମନେ ରଖିବା ପିଲେ, ଇ ପାୱାର ଯାହା ବି ଥାଉ ପିଲେ, ଇ ର ଭ୍ୟାଲୁ ସବୁବେଳେ କ'ଣ ହେବ? ଗୋଟେ କନଷ୍ଟାଣ୍ଟ ହିଁ ଆସିବ। କାହିଁକି? ତମେ ଥିଟା ଫାଇ ଯାହା ବି ପକ ପିଲେ, ଭ୍ୟାଲୁଟା ହେଲା କ'ଣ ହେବ? 2 ପଏଣ୍ଟ ସମଥିଙ୍ଗ ଆସିବ, ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ। ମାଇନସ୍ 4 ପକେଇଲେ ଭ୍ୟାଲୁ କ'ଣ ହେବ? କନଷ୍ଟାଣ୍ଟ ହିଁ ଆସିବ ପିଲେ। ତ ଇଏ ଭ୍ୟାଲୁ ତ କେବେ ଆମର 0 ତ ହେବନି, ହେଲା। ତ ଯାହା ଭ୍ୟାଲୁ ପକେଇଲେ ବି କ'ଣ ହେବ? 0 ତ କେବେ ହେବନି। ତ ଓନ୍ଲି କିଏ 0 ହେବ ଏଠି ଆମର? ଏ ପାର୍ଟଟା 0 ହେଇପାରିବ, ହେଲା। ତ କ'ଣ ଲେଖିବା? ଲେଖିଦେବା ଏଠି, e power theta phi minus 4 is not equal to 0। କେବେ 0 ହେବନି ସେ ପାର୍ଟଟା। ତ ଓନ୍ଲି କିଏ 0 ହେବ? ଇଏ 0 ହେବ ନା। ତ କ'ଣ ଲେଖିବା ହେଲେ, therefore d by d theta theta phi equal to 0। ମନେ ରଖ ପିଲେ, ଏ ହେଉଛି ଯେକୌଣସି କନଷ୍ଟାଣ୍ଟ ଆସିବ, ହେଲା, କେବେ 0 ହେବନି। ଡିଭାଇଡ଼ କଲେ ସେ 0 ବାଇ ସମଥିଙ୍ଗ 0 ହେଇପାରିବ, ହେଲା। ଏଠି ହେଇଗଲା। ଆକୁ ତମେ ଡିଫରେନ୍ସ କରିଦିଅ ବୋଲେ ଇଏ you into V formula ପକେଇ ଦିଅ। ତ କ'ଣ ଲେଖିବି ଏଠି ଆମର? Theta d phi by d theta plus phi d theta by d theta equal to 0. So theta d phi by d theta plus phi, ये तो 1 ହେଇଗଲା ପିଲେ, equal to 0, or we can write phi plus theta d phi by d theta equal to 0। ତ ଯାହାକି ଆମର ରିକ୍ୱାରମେଣ୍ଟ ଥିଲା ପିଲେ, ଇଏ ଆମର ପ୍ରୁଫ୍ ହେଇଗଲା ବା ଆନ୍ସର ପ୍ରୁଫ୍ ହେଇଗଲା ପିଲେ ଏଟା ଆମର। ଓକେ ନା ପିଲେ? କପି କରିଦିଅ କ୍ୱେଶ୍ଚିନ୍ ନମ୍ବର 11 ର ବିଟ୍ ନମ୍ବର 2। ତ ଇଏ ସରିଲା ପିଲେ। ଏବେ କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 11 ତ ସରିଲା, 12 ନମ୍ବର ପଳେଇବା ପିଲେ, ହେଲା ନା? ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା। ଓକେ, କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ ଆମର 12। ଦେଖ, କ୍ୱେଶ୍ଚିନ୍ ନମ୍ବର କ'ଣ ଦେଇଛି ପିଲେ, can you differentiate log of log of mod sin x? First question ହେଉଛି, ସେ ପଚାରିଲା ଦେଖ କ୍ୱେଶ୍ଚିନ୍ 12 ପିଲେ, କ୍ୱେଶ୍ଚିନ୍ ଦେଇଛି can you differentiate, କ'ଣ ଦେଇଛି question? Log of Log of mod of sin x, ଇଏ ହେଲା କ୍ୱେଶ୍ଚିନ୍ ଆମର ହେଲା। ଆଚ୍ଛା, ଫାର୍ଷ୍ଟ ଏତିକି କ୍ୱେଶ୍ଚିନ୍ ଦେଲା। ଆଉ କ'ଣ କ୍ୱେଶ୍ଚିନ୍ ଦେଲା ପିଲେ? Justify your answer. ଇଏ ହେଲା ପିଲେ କ୍ୱେଶ୍ଚିନ୍ ଆମର। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା ବା ଆମେ କ'ଣ ଜଷ୍ଟିଫାଇ କରିବା? ଯଦି ଏ ଡିଫରେନ୍ସିଏଟ୍ ହେଉଛି, ତାକୁ ବି ଜଷ୍ଟିଫାଇ କରିବାକୁ ପଡ଼ିବ, କେତେବେଳେ ହେଲା, କେମିତି ହେଲା। ଆଉ କ'ଣ ଯଦି ହେଉନି, ତା ପାଇଁ ଆମେ ଶୋ କରିବା କାହିଁକି ହେଉନି, କ'ଣ ପାଇଁ ହେଉନି। ଠିକ୍ ଅଛି ନା ପିଲେ? ତ କ'ଣ କରିବା ସଲ୍ୟୁସନ୍ ପିଲେ, ଗୋଟେ ଫର୍ମାଟ୍ ଟାଇପ୍ର କ୍ୱେଶ୍ଚିନ୍ ହେଲା ଆମର। ଆଚ୍ଛା, ତା ପାଇଁ ଆମକୁ କ'ଣ ଦରକାର ଜାଣିଛ ନା ପିଲେ? ଫାର୍ଷ୍ଟ ଆମେ ଲଗ୍ର ଭ୍ୟାଲ୍ୟୁ ଆମକୁ ଜାଣିବାକୁ ପଡ଼ିବ, ହେଲା। ମନେ ରଖ ପିଲେ, ଯଦି ଇଏ ଆମର ରିଏଲ୍ ଲାଇନ୍ ହେଲା, ଇଏ 0, ଇଏ ହେଉଛି କ'ଣ ଆମର ନେଗେଟିଭ୍ ନମ୍ବର୍ସ, ଇଏ ହେଲା 1, ଭାବିଦିଅ ଇଏ ହେଉଛି -1, ଇଏ ହେଲା କ'ଣ ପଜିଟିଭ୍ ନମ୍ବର ଚାଲିଛି, ଏଇଟା ଆମର ପଜିଟିଭ୍ ନମ୍ବର ହେଲା, ଯାହା ବି ଅଛି ଏ ଦରକାର ନାହିଁ କିଛି ହେଲା। ଏତିକି ଖାଲି ମନେ ରଖ ପିଲେ। ମନେ ରଖ, ଲଗାରିଦମିକ୍ ଭ୍ୟାଲ୍ୟୁ ପିଲେ, ଲଗ୍ ହେଲା, ଲଗ୍ର ଭ୍ୟାଲ୍ୟୁ ଯଦି ଆମେ କହିବା ଯେ ଏକ୍ସ କ'ଣ କରୁଛି, ଆ ଭିତରେ ବିଲଙ୍ଗ କଲା ହେଲା, ତା ଭିତରେ କହୁଛି ମୁଁ। ମନେ ରଖ, ଲଗାରିଦମିକ୍ ଭ୍ୟାଲ୍ୟୁ କେବେ ହେଲେ ପିଲେ ନେଗେଟିଭ୍ ନମ୍ବର ପାଇଁ ଡିଫାଇନ୍ ହିଁ ହେବନି। ଲଗ୍ ଅଫ୍ -2 କେବେ ନଥିବ ପିଲେ, ଲଗ୍ ଅଫ୍ +2 ଥାଇପାରେ ହେଲା। ତ ଲଗାରିଦମିକ୍ ଭ୍ୟାଲ୍ୟୁ କେବେ ହେଲେ ପିଲେ ନେଗେଟିଭ୍ ନମ୍ବର ପାଇଁ ଡିଫାଇନ୍ ହେଇପାରିବନି ହେଲା। ମନେ ରଖ, ଏକ୍ସର ଭ୍ୟାଲ୍ୟୁ କେବେ ନେଗେଟିଭ୍ ନମ୍ବର ହେଇନଥିବ, ଠିକ୍ ଅଛି। ମନେ ରଖ ପିଲେ, ଏକ୍ସର ଭ୍ୟାଲ୍ୟୁ କେବେ 0 ବି ହେଇନଥିବ, ତାମାନେ ଇଏ 0 ପାଇଁ ବି କ'ଣ ଆମର ଡିଫାଇନ୍ ହେଇପାରିବନି ପିଲେ। ତ ମନେ ରଖ, ଯଦି ଆମେ କହୁଛେ ଏକ୍ସ ଲଗ୍ ଏକ୍ସ ଲେଖୁଛେ ନା ପିଲେ, ତ ଏକ୍ସ ସବୁବେଳେ କ'ଣ ହେଉଥିବ ଆମର ବିଲଙ୍ଗ କରୁଥିବ ପିଲେ 0 ଇନଫିନିଟି ପିଲେ। କୋଉଠି ବିଲଙ୍ଗ କରୁଥିବ? 0ରୁ ଇନଫିନିଟି ଭିତରେ ବିଲଙ୍ଗ କରୁଥିବ। ମନେ ରଖ, 0 ହେଉଛି ଗୋଟେ ଆମର ଓପେନ୍ ବ୍ରାକେଟ୍ ରହୁଥିବ, ଠିକ୍ ଅଛି ନା? ତ ଲଗ୍ ଏକ୍ସ ଲେଖିଲେ ମାନେ ପିଲେ ଏକ୍ସର ଭ୍ୟାଲ୍ୟୁ ମଷ୍ଟ ବି କୋଉଠି ବିଲଙ୍ଗ କରୁଥିବ? 0 ଇନଫିନିଟି ଭିତରେ ବିଲଙ୍ଗ କରୁଥିବ। ଆଉ କ'ଣ ଦେଖ ପିଲେ, ଲଗ୍ ଏକ୍ସ ଯେଉଁ 0 ଇନଫିନିଟି ରହିବ ନା ପିଲେ, ମନେ ରଖ ଯଦି କ'ଣ ହେଲା ଏକ୍ସର ଭ୍ୟାଲ୍ୟୁ ବିଲଙ୍ଗ କରୁଛି 0ରୁ 1 ଭିତରେ, କାହା ଭିତରେ ବିଲଙ୍ଗ କରୁଛି? 0ରୁ 1 ଭିତରେ, ଦେନ୍ ଲଗ୍ ଏକ୍ସ କ'ଣ ହେବ? ନେଗେଟିଭ୍ ନମ୍ବର ହେବ। ଏ ଭିତରେ କ'ଣ ହେବ ପିଲେ ହେଲା, ଦେନ୍ କ'ଣ ଲେଖିବା? ଲଗ୍ ଏକ୍ସ ହେଉଛି ପିଲେ ଲେସ୍ ଦେନ୍ 0, ନେଗେଟିଭ୍ ନମ୍ବର ହେବ। ମନେ ରଖ, ଫର୍ ଏକ୍ସ ଇକ୍ୱାଲ୍ ଟୁ 1 ପାଇଁ ପିଲେ, 1 ଯଦି ଇନକ୍ଲୁଡ୍ କରିଦେଲେ ହେଲା, ଓନ୍ଲି 1 ପାଇଁ ଲଗ୍ ଏକ୍ସର ଭ୍ୟାଲୁ କ'ଣ ହେବ ପିଲେ ଆମର 0 ହେବ। ଯଦି କ'ଣ ହେଲା ମୋର୍ ଦେନ୍ 1 ହେଇଗଲା, ଯଦି ଏକ୍ସ ବିଲଙ୍ଗ କଲା 1 ଟୁ ଇନଫିନିଟି ଭିତରେ ହେଲା, ଦେନ୍ କ'ଣ ହେବ ପିଲେ? ଲଗ୍ ଏକ୍ସ କ'ଣ ହେଇଯିବ? ପଜିଟିଭ୍ ନମ୍ବର ହେଇଯିବ। ଏଇଟା ମନେ ରଖ ପିଲେ। ଆକୁ ବେସ୍ କରି କ'ଣ କରିବା? ଆକୁ ସଲ୍ଭ କରିବା ଆମେ। ଫାର୍ଷ୍ଟ ଏତିକି ମନେ ରଖ, ଲଗାରିଦମିକ୍ ଭ୍ୟାଲୁ ପିଲେ କେବେ ହେଲେ ଆମର ନେଗେଟିଭ୍ ନମ୍ବର ପାଇଁ ଡିଫାଇନ୍ ହେବନି, 0 ପାଇଁ ବି ଡିଫାଇନ୍ ହେବନି ପିଲେ, ଏକ୍ସେପ୍ଟ 0 ଆଉ ନେଗେଟିଭ୍ ନମ୍ବର ପାଇଁ ଯାହା ଭ୍ୟାଲୁ ରହିଲା ତାହା ପାଇଁ ଲଗ୍ ଏକ୍ସ ଭ୍ୟାଲୁ ଡିଫାଇନ୍ ହେଇପାରିବ ଫାର୍ଷ୍ଟ। ନେକ୍ସଟ କ'ଣ ଲେଖିଲେ ପିଲେ? ଯଦି 0ରୁ 1 ଭିତରେ ଆ ଭିତରେ ରହିଲା, ଲଗ୍ ଏକ୍ସର ଭ୍ୟାଲୁ କ'ଣ ହେବ ପିଲେ? ନେଗେଟିଭ୍ ହେବ। ଯଦି 1 ହେଲା 0 ଆସିବ, ଯଦି ମୋର୍ ଦେନ୍ 1 ହେଲା ମାନେ ଇଏ ପଜିଟିଭ୍ ଆସିବ। ଏତିକି ମନେ ରଖିଲେ ଭଲ হবে। ଦେଖ, ଆକୁ ହିଁ ବେସ୍ କରିବା ପିଲେ, ଆକୁ ବେସ୍ କରି କ'ଣ ଆକୁ ସଲ୍ଭ କରିବା। ଦେଖ, we no that କ'ଣ ଦେଖ ପିଲେ, ଫାର୍ଷ୍ଟ ଆମେ କୋଉଠି ଷ୍ଟାର୍ଟିଂ କରିବା? ସାଇନ୍ ଏକ୍ସ ଯିବା ପିଲେ। ସାଇନ୍ ଏକ୍ସର ଭ୍ୟାଲ୍ୟୁ କ'ଣ ପିଲେ ସବୁବେଳେ ବିଲଙ୍ଗ କରୁଥିବ in between -1 to 1, ଜାଣିଛ ଏଇଟା। ତ ମୁଁ ଲେଖିପାରିବି sin x is belongs to ହେଉଛି ପିଲେ କ'ଣ -1 to 1 close bracket ହେଇପାରିବ ନା? ଦେଖ, ଯଦି sin x ର ଭ୍ୟାଲୁ -1 ଟୁ 1 ଭିତରେ ରହିଲା, ଦେନ୍ sin x ର ମୋଡ୍ କାହା ଭିତରେ ରହିବ ପିଲେ? ଦେଖ, ଯଦି ମୋଡ୍ ଲେଖିଦେଲେ ନା, ଭ୍ୟାଲୁ କେବେ ହେଲେ ଆମର ନେଗେଟିଭ୍ ନମ୍ବର ତ ହେବନି, ଓନ୍ଲି କ'ଣ ହେଇପାରିବ? ପଜିଟିଭ୍ ନମ୍ବର ହେଇପାରିବ ଆଉ 0 ହେଇପାରିବ ଆମର। ତ ତାପରେ କ'ଣ ଲେଖିବି? ଦେନ୍ sin x ର ମୋଡ୍ ଭ୍ୟାଲ୍ୟୁ ସବୁବେଳେ କାହା ଭିତରେ ବିଲଙ୍ଗ କରୁଥିବ ପିଲେ? 0 ରୁ 1 ଭିତରେ ବିଲଙ୍ଗ କରୁଥିବ, କେବେ ନେଗେଟିଭ୍ ହେବନି ପିଲେ, ହେଲା। ସୋ 0 ରୁ 1 ଭିତରେ ମନେ ରଖ, ସାଇନ୍ ଯଦି କ'ଣ ହେଲା -1 ଟୁ 1 ହେଲା ମାନେ ମୋଡ୍ ଅଫ୍ ସାଇନ୍ x କ'ଣ ହେବ ପିଲେ? 0 ରୁ 1 ଭିତରେ ବିଲଙ୍ଗ କରିବ, ଠିକ୍ ଅଛି। ତ ଏଠି କ'ଣ ଲେଖିପାରିବା? Which implies to sin x ର ମୋଡ୍ ବିଲଙ୍ଗ କରୁଛି ପିଲେ 0 to 1 close to close। ଏତିକି କ୍ଲିୟର ହେଇଗଲା। ଆଚ୍ଛା, ତ ଏ ଭ୍ୟାଲୁ କୋଉଠି ବିଲଙ୍ଗ କଲା? 0 1 ଭିତରେ ବିଲଙ୍ଗ କଲା। ଆଚ୍ଛା, ଏ ଦେଖ, ଏକ୍ସଟ୍ରା କ'ଣ ଅଛି ପିଲେ? ଲଗ୍ ଅଫ୍ କ'ଣ ଅଛି? sin x ର ମୋଡ୍ ଅଛି। Now log of sin x ର ମୋଡ୍ ଦେଖ ପିଲେ, sin x ର ମୋଡଟା କୋଉଠି ବିଲଙ୍ଗ କରୁଛି? 0 ରୁ 1 ଭିତରେ ବିଲଙ୍ଗ କରୁଛି। 0 ହେଉଛି ଇନକ୍ଲୁଡ, 1 ହେଉଛି ଆମର ଇନକ୍ଲୁଡ। ଟିକେ ଚେକ୍ କରି ଦେଖ ପିଲେ, ଭାବିଦିଅ ଇଏ ଯଦି ଆମେ x ଭାବିଦେବା, ଦେଖ ଲଗ୍ x ଭାବିଦେବା ପିଲେ, ଯଦି x ଟା କୋଉଠି ବିଲଙ୍ଗ କରୁଛି ପିଲେ? 0 ରୁ 1, ଇଏ ହେଉଛି କ'ଣ ଓପେନ୍ ବ୍ରାକେଟ୍ ଦେଇଥିଲା, ଇଏ କ'ଣ ଅଛି? Close bracket.
ମନେ ରଖ ପିଲେ, ଆମେ ଜାଣିଛେ ବି 0 ପାଇଁ ତ ଡିଫାଇନ୍ ନାହିଁ log x ଟା, ହଁ କି ନାହିଁ? ତ ଏ କେସ୍ରେ ଲେଖିବା sin x ଯଦି କ'ଣ ହେଲା, sin x ମୋଡ୍ କ'ଣ ହେଲା ପିଲେ, ମାନେ 0 ରୁ 1 ଭିତରେ ବିଲଙ୍ଗ କଲା, ମାନେ ଆ ପାଇଁ ବି କ'ଣ ହେବ, 0 ପଏଣ୍ଟରେ ଡିଫାଇନ୍ ହେବନି ସେ। କ'ଣ କହିବା? Log of sin x ର mod is not defined for x sin mod of sin x equal to 0, is not defined for mod of sin x equal to 0। ଆ ପାଇଁ ଡିଫାଇନ୍ ନାହିଁ ପିଲେ। ଯଦି ଇଏ ଆ ପାଇଁ ଡିଫାଇନ୍ ହେଲାନି, ତାପରେ କ'ଣ ଅଛି ଦେଖ ପିଲେ, log of କ'ଣ ହେଇଗଲା, log of mod of sin x, ଆଉ ଗୋଟେ log ଲାଗିଲା ପିଲେ। ତ ସେ ଭ୍ୟାଲୁ କାହା ଭିତରେ ବିଲଙ୍ଗ କରିବ? ଦେଖ, ଆମେ ଜାଣିଛେ ପିଲେ, 0 ରୁ 1 ପାଇଁ log x value ଅଛି ନେଗେଟିଭ, ମାନେ ଏ ଭ୍ୟାଲୁ କ'ଣ ହେବ, ବାକି ନମ୍ବର ପାଇଁ ନେଗେଟିଭ ଆସିବ। Log of negative number ତା ପାଇଁ ବି ଡିଫାଇନ୍ ନାହିଁ ସିଏ। ତ କ୍ଲାସ୍ କ'ଣ ଲେଖିବା? The function value does not exist। କ'ଣ ଲେଖିବା ପିଲେ? The function value କ'ଣ ହେଲା, ଏକ୍ଜିଷ୍ଟ ହିଁ କଲାନି। ଯଦି ପିଲେ ଫଙ୍କସନ୍ର ଭ୍ୟାଲୁ ଏକ୍ଜିଷ୍ଟ କରୁନି, ତ ଡିଫରେନ୍ସିଏବଲ୍ ଆମେ କୁଆଡ଼େ ଚେକ୍ କରିବା? ଡିଫରେନ୍ସିଏବିଲିଟି କେସ୍ କ'ଣ ହେବ, ଆମର ମଝିରେ ଗୋଟେ ଫଙ୍କସନ୍ ଭ୍ୟାଲୁ ଆସୁଥିବ ନା, ସେ ଭ୍ୟାଲୁ ଏକ୍ଜିଷ୍ଟ କରୁନି, ତ କ'ଣ ଲେଖିବା? Therefore the function is not differentiable। Okay ନା ପିଲେ? ତ ଇଏ ହେଲା କ'ଣ ଆର ଆନ୍ସର ପିଲେ, କାହିଁକି ହେଲାନି, ଏ ଯେଉଁ କହିଲା ନା ଜଷ୍ଟିଫାଇ ଆନ୍ସର, ଇଏ ହେଲା ଆନ୍ସର। ଆଉ ଇଏ ହେଉଛି ଆନ୍ସର ପିଲେ ଯେ ଇଏ ଡିଫରେନ୍ସିଏବଲ୍ ହେଇପାରୁନି। ଆଉ ଆ ପାଇଁ ଆମକୁ ଏତିକି ଜିନିଷ ମନେ ରଖିବାକୁ ପଡ଼ିବ ପିଲେ, ଲଗାରିଦମ ଉପରେ ଏତିକି ଆଇଡ଼ିଆ ଥିଲେ ହିଁ ଆମେ ଏହା କରିପାରିବା ପିଲେ। ଓକେ ନା? ତ ଆ ସହିତ କ'ଣ ହେଲା ପିଲେ, ଏ କ୍ଲାସ୍ରେ ଆମେ କ'ଣ କଲେ, କ୍ୱେଶ୍ଚିନ୍ ନମ୍ବର 10, 11 ଆଉ 12 ପୁରା କମ୍ପ୍ଲିଟ୍ କରିଦେଲେ ପିଲେ, ହେଲା। ନେକ୍ସଟ କ୍ଲାସ୍ରେ କ'ଣ କରିବା, କ୍ୱେଶ୍ଚିନ୍ ନମ୍ବର 13ରୁ ଫର୍ଦର କ୍ୱେଶ୍ଚିନ୍ସ କରିବା ପିଲେ। ଓକେ, ଥାଉ ଆଜି ପାଇଁ ଏତିକି, thank you.